ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର, ନଦିଆ, ନବଦ୍ୱୀପ, ୱେଷ୍ଟ ବେଙ୍ଗଲରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆସନ୍ତୁ ଆଜିର ଗୋଟେ ଆରତୀର ସବୁଠୁ ପ୍ରଫେସନାଲ ଆଖର ଦେଖେଇବି, ଯେଉଁ ଆଖର ଆମର କୀର୍ତ୍ତନରେ ବାଜିବ। ପ୍ରାୟ ଓଡ଼ିଶାରେ ଏଇଟା ବହୁତ ଫେମସ୍। ଆଶା କରିବି ଆପଣ ଧୈର୍ଯ୍ୟ ସହିତ ଏଇଟାକୁ ଶିଖିବାକୁ ଚେଷ୍ଟା କରିବେ। ଆସନ୍ତୁ, ମୁଁ ତାଳଟାକୁ ଦେଖାଉଛି। ଧା ଧିନା ଧିନି ତା ଧିନା ତା ଖେତା ଖେତି ତା ଖିତା ତା ଧିନା ଧିନି ତା ଧିନା ତା ଖେତା ଖେତି ତା ଖିତା ତା ଧିନା ଧିନି ତା ଧିନା ତା ଖେତା ଖେତି ତା ଖିତା। ମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଆପଣ ଯଦି ପ୍ରଥମବାର ମୋ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ମୃଦଙ୍ଗ ଲେସନ ନମ୍ବର 1 ଠୁ ଶୁରୁ କରନ୍ତୁ, ସବୁଠୁ ଭଲ ହବ, ଆପଣ ସରଳ ସିଧାରେ ଶିଖିପାରିବେ। ତ ବନ୍ଧୁ, ଏଇଟା ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଓଡ଼ିଶାରେ କୌଣସି ଶ୍ରୀଖୋଳ ବାଦନ ଶିଖେଇବା ପାଇଁ ୟୁଟ୍ୟୁବରେ କୌଣସି ଚ୍ୟାନେଲ ନାହିଁ। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏଇ ଚ୍ୟାନେଲରେ ଆସିକରି ଆପଣମାନଙ୍କୁ ଶ୍ରୀଖୋଳ ବାଦନ ଶିଖଉଛି। ଆପଣମାନଙ୍କର ସହାୟତା ଦରକାର। ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଆମର ସମ୍ପୂର୍ଣ୍ଣ ଓଡ଼ିଶାବାସୀମାନେ, କୁନି କୁନି ପିଲା, ବାଳକ, ବୃଦ୍ଧ ମାନେ ଯେମିତି ଏଇ ଶ୍ରୀଖୋଳ ବାଦନଟାକୁ ଶିଖିକରି ମହାପ୍ରଭୁରେ ସେବାରେ ଲଗେଇ ପାରନ୍ତି। ତ ଆସନ୍ତୁ ଏଇ ବାଦନଟା ଶିଖିବା, କେମିତି ବାଜିବ। ଏମିତି ଦୁଇଟା ଲାଇନ ଲେଖା ଆସୁଛି, ଧା ଧିନା ଧିନି ତା ଧିନା, ଏଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତା ଖେତା ଖେତି ତା ଖିତା। ଆସନ୍ତୁ ପ୍ରଥମ ଲାଇନ ଦେଖିବା, ଧା ଧିନା ଧିନି ତା ଧିନା। ପ୍ରଥମେ ଧା, ଏଇ ଯେ ଧା ନା, ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ, ନା ଏ ଧା ଏକ ସାଙ୍ଗରେ ଧା, ତାପରେ ଧିନା ଧିନି, ବୁଝିପାରୁଛନ୍ତି? ଏ ଯେ ଧି ନା, ଗୋଟେ ଆଙ୍ଗୁଳିରେ ନା ତା ସବୁବେଳେ ପାଇଁ ଉଡେଇକି ବଜେଇବେ ମଝିରେ। ତାହେଲେ ଧା ଧିନା ଧିନି, ଏଇ ନି, ଏଇ ତିନିଟା ଆଙ୍ଗୁଳି ଉପରେ ରହିବ ଏମିତି, ବୁଝି ଦେଖିପାରୁଥିବେ ଏଇ। ତାହେଲେ କେମିତି ହବ? ଧା ଧିନା ଧିନି, ତାପରେ ତା ଧିନା, ଆଉ ଥରେ ଧା ଧିନା ଧିନି ତା ଧିନା। ସେକେଣ୍ଡ ଲାଇନ କଣ ଲେଖା ଅଛି? ତା ଖିତା ଖିତି ତା ଖିତା ବା ତା ଖେତା ଖେତି ତା ଖିତା, ଏଇରକମ। ତ ତା ଏଇ ନା ଆଉ ଥାପ ଏକ ସାଙ୍ଗରେ ବାଜିବ। କେମିତି? ଏଇ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ, ନା ଆଉ ଥାପ ଏକ ସାଙ୍ଗରେ ବାଜିଲେ ବଡ ତା ହୁଏ। ତାହେଲେ ଆସନ୍ତୁ, ତା ଖେତା ଖେତି, ଏଇ ତି ତିନିଟା ଆଙ୍ଗୁଳି ଉପରେ ରହିବ। ଯେମିତି ଆପଣ ପ୍ରଥମ ଲାଇନରେ ନି ବଜେଇଲେ, ସେମିତି ଏଟାକୁ ତି ବଜେଇବେ। ଷ୍ଟାଇଲଟା ଏମିତି ରହିବ, ଏମିତି ସୁଜା ରହିବନି, ଏମିତି। ତାହେଲେ ତା ଖେତା ଖେତି ତା ଖିତା, ଆଉ ଥରେ ତା ଖେତା ଖେତି ତା ଖିତା, ଏଇ ଯେ ତା ଖେତା ଖେତି ତା ଖିତା। ତା ନା ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ସବୁବେଳେ ପାଇଁ, ହେଲା। ତ ଏଇଟାକୁ ଭଜନରେ ବଜେଇବେ। କେମିତି ବଜେଇବେ? ଏମିତି ଲେଖା ଦେଖିଲେ ଆଜ୍ଞା କୌଣସି ଜ୍ଞାନ ହୁଏନି, ବହି ପଢିଲେ ସମ୍ପୂର୍ଣ୍ଣ ଜ୍ଞାନ ହୁଏନି। ଜ୍ଞାନରେ ରାସ୍ତା ଯିଏ ଦେଖେଇବ ତାର ନାମ ହେଉଛି ଗୁରୁ। ତ ଆସନ୍ତୁ ଏଇଟାକୁ ବୁଝିବାକୁ ପଡିବ, କେମିତି ଏଟାକୁ ବୋଲିବାକୁ ପଡିବ। ଧା ଧିନା ଧିନି ତା ଧିନା ତା ଖେତା ଖେତି ତା ଖିତା। ତ ଏଇଟାକୁ ଯେତେ ସ୍ପିଡିରେ, ଯେତେ ଦ୍ରୁତରେ ଆପଣ ବଜେଇ ପାରିବେ। କେମିତି? ଏଇ ଯେ ତିନିଟା ଆପଣଙ୍କୁ ଶିଖେଇବା ପାଇଁ ମୁଁ ନି ଟି ଏମିତି ଶିଖଉଛି, କିନ୍ତୁ ଆପଣ ଏମିତି ବଜେଇବେନି, ତାହେଲେ ଏମିତି ବଜେଇବେ, ଏମିତି। ଏଇ ଯେ ହେଉଛି ଦେଖନ୍ତୁ, ଏମିତି ହାଲକାରେ ବଜେଇବେ। ତାହେଲେ ଆସନ୍ତୁ, ମୁଁ ଗାଇକି ଶୁଣଉଛି କେମିତି ଏଇଟା ବାଜିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ତ ବନ୍ଧୁରା, ଏଇ ଥିଲା ଛୋଟ ଆଖର, କିନ୍ତୁ ଦେଖିବାକୁ ଛୋଟ, ଶିଖିବାକୁ ବଡ଼ କଷ୍ଟ। ଭିଡ଼ିଓଟି ବାର ବାର ଦେଖିବେ, ତାହେଲେ ଭଲ ଭାବରେ ଶିଖିପାରିବେ। ଆଶା କରିବି ଆପଣ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମନେ କରୁଛନ୍ତି ଆପଣମାନଙ୍କର ଉପକାର ଆସୁଛି ଏବଂ ମୋର ଶିକ୍ଷା ଆପଣମାନଙ୍କୁ ପସନ୍ଦ ହେଉଛି, ଚେଷ୍ଟା କରିବେ ଚ୍ୟାନେଲଟାକୁ ସେୟାର କରିବା ପାଇଁ। ତାହେଲେ ଏଇଠି ମୁଁ ବିରାମ ନେଉଛି। ଆପଣମାନଙ୍କୁ ଆଦର ପ୍ରଣାମ ଏବଂ ଜୟ ଜଗନ୍ନାଥ।